କେଶରୀ କୁଣ୍ଡ ମକର ମେଳା, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରେଇ ବୈତରଣୀ ନଦୀ ପଠାରେ ଥିବା କେଶରୀ କୁଣ୍ଡରେ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥିବା ବେଳେ ବୈତରଣୀ ନଦୀ ପଠାରେ ଥିବା ବିଶାଳ ପଥର ଚଟାଣ ମଧ୍ୟରେ ଥିବା କୁଣ୍ଡ ଭିତରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। କୁଣ୍ଡ ଭିତରେ ଥିବା ପାଣିରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ପୁଣ୍ୟ ଅର୍ଜନ କରାଯାଏ ବୋଲି ଲୋକମତ ରହିଛି। ବିଶେଷ କରି ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବାର ଲୋକମତ ରହିଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଚମ୍ପୁଆ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ଏହି କେଶରୀ କୁଣ୍ଡ। ମକର ମେଳାରେ ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି।
ମାନେ ଆମର ବାପ ଅଜା ତା ଅମଳରୁ ବହୁତ ଦିନରୁ ଏଠି ମକର ମେଳା ହେଇଯାଉଛି। ଏଠି ମାନେ ଗୋଟେ ବିଶ୍ୱାସ ଅଛି ଯେ ଏଠି ଯଦି ଗାଧେଇଲେ ଭଲ ମାନେ ଧର୍ମ ହୁଏ ଏବଂ ଆମର ଆଦିବାସୀମାନଙ୍କର ଗୋଟେ ପରମ୍ପରା ରହିଛି ଯେ ଏଠି ଅସ୍ଥି ବିସର୍ଜନ କରନ୍ତି। ଅଲଗା ଲୋକ ବି ତ କରନ୍ତି, ବିଶେଷ କରି ମକର ଦିନ ବେଶୀ ଅସ୍ଥି ବିସର୍ଜନ କରନ୍ତି। ଆମର ମହନ୍ତ ସମ୍ପ୍ରଦାୟର ଟୁସୁ ପର୍ବର ଏଠି ବିସର୍ଜନ ହୁଏ ମକର ଦିନ। 8 ଦିନ ଆଗରୁ ସେମାନେ ଟୁସୁ ମାଆକୁ ଗାଁ ଗାଁ ବୁଲେଇକି ପୂଜା କରନ୍ତି। ମକର ଦିନ ଆସିକି କେଶରୀ କୁଣ୍ଡରେ ତାକୁ ଉଦଯାପିତ କରନ୍ତି।
ଲୋକେ ବୈତରଣୀ ନଦୀ ସହ ଏହି ପବିତ୍ର କୁଣ୍ଡରେ ବୁଡ଼ ପକାଇ ନିକଟସ୍ଥ ଶୈବପୀଠରେ ପୂଜା ଅର୍ଚ୍ଚନା କରିବା ପରେ ସାଙ୍ଗରେ ନେଇଥିବା ପିଠାପଣା ଖାଇ ମେଳା ବୁଲି ମକର ମେଳାର ମଜା ଉଠାଉଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇଓଏ ନ୍ୟୁଜ୍।